ଘଣ୍ଟା ହେଲାଣି ହୁତୁହୁତୁ ହୋଇ ଜଳୁଛି। ରାତିରୁ ସକାଳ ହୋଇଗଲା ପଛେ ନିଆଁ ଲିଭୁନାହିଁ।
20ରେ ଲାଗିଲାଣି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିହେଉନି। 40-50 ଦମକଳ ବି ଆସି ଅଗ୍ନିଶମ ବାହିନୀ ମାନେ ବହୁତ କଷ୍ଟ କଲେଣି, କିନ୍ତୁ
40ରୁ ଅଧିକ ଦମକଳରୁ ପାଣି ସରିଗଲାଣି, ନିଆଁ ସେମିତି ଜଳୁଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପ୍ରଚଣ୍ଡ ନିଆଁ ଲାଗିଛି ଧଉଳି ପାଖ ଲିଙ୍ଗିପୁର ଅଞ୍ଚଳରେ। ଏତେ ଜୋରରେ ଜଳୁଛି କି ତାକୁ କେହି ଲିଭେଇ ପାରୁନାହାନ୍ତି। ରାତି ତମାମ ନିଆଁକୁ ଲିଭେଇବା ପାଇଁ ଚାଲିଛି ସଂଘର୍ଷ। ଗୋଟିଏ ପରେ ଗୋଟିଏ ଦମକଳ ଆସୁଛି, ପାଣି ଖାଲି କରି ଚାଲି ଯାଉଛି, ହେଲେ ନିଆଁ ବିଲକୁଲ ବି ଲିଭୁନାହିଁ। ଏହି ଦୃଶ୍ୟ ହେଉଛି ଧଉଳି ପାଖରେ ଥିବା ଲିଙ୍ଗିପୁର ସୁପରମାର୍ଟର। ରାତି ତମାମ ଜଳୁଛି ସୁପରମାର୍ଟ। ଭିତରକୁ ଯିବାକୁ ଭୟ କରୁଛନ୍ତି ଅଗ୍ନିଶମ ବାହିନୀ। ବାହାରୁ ଥାଇ ନିଆଁକୁ ଲିଭାଇବାକୁ ଚେଷ୍ଟା ଜାରି ରହିଛି। ପୁଣି ଥରେ ଏହି ଦୃଶ୍ୟକୁ ଟିକେ ଦେଖି ଅନୁଭବ କରନ୍ତୁ। 12 ଘଣ୍ଟା ପରେ ବି ଜଳୁଛି ସୁପରମାର୍ଟ। ପ୍ରଚଣ୍ଡ ନିଆଁ ଲିଭିବାର ନାଁ ହିଁ ଧରୁନାହିଁ। ସୁପରମାର୍ଟରେ ଲାଗିଥିବା ନିଆଁ ଗତକାଲି ରାତିରୁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଆଶଙ୍କା କରାଯାଉଛି। ଦୋକାନ ମାଲିକଙ୍କ ଦୁଃଖ କହିଲେ ନ ସରେ। ପୁରା ପରିବାର ଏବେ କାନ୍ଦୁଛନ୍ତି। ସୁପରମାର୍ଟର ତୃତୀୟ ମହଲାରେ ଲାଗିଥିବା ନିଆଁ ଭୟଙ୍କର ରୂପ ଧାରଣ କରିଛି। ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେବ ନିଆଁ ଜଳୁଛି। ପ୍ଲାଷ୍ଟିକ ସାମଗ୍ରୀ ପ୍ରଚୁର ପରିମାଣରେ ଥିବାରୁ ନିଆଁ ଶୀଘ୍ର ବ୍ୟାପିବାରେ ଲାଗିଛି।
ଯାହା ତ ସବୁ ମାନେ ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ କ'ଣ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା। ତମେ ଆଉ ନାହିଁ ଆଜ୍ଞା। 9:25ରେ ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା। ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାଉ ଠାକୁର, ଏବେ କ'ଣ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ଜେସିବି ଆସିଛି, ଭଙ୍ଗା ହେବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣାପଡ଼ିବ।
ଘଟଣାସ୍ଥଳରେ 40ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ନିଆଁକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ କାନ୍ଥ କାଟି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୁହାଯାଉଛି ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଲିଭାଯାଇ ପାରିନାହିଁ। ଗୋଟିଏ ପରେ ଗୋଟିଏ ଦମକଳ ଆସି ପାଣି ପକାଉଛନ୍ତି। ପ୍ଲାଷ୍ଟିକ ସାମଗ୍ରୀ କାରଣରୁ ନିଆଁ ପ୍ରଚଣ୍ଡ ରୂପ ଧାରଣ କରିଛି। Bureau report, Argus digital.